ଦେବଗୁରୁ ବୃହସ୍ପତିଙ୍କର ଚଳନ ଯେଉଁ ଅଶୁଭ ଫଳ ପ୍ରଦାନ କରିବେ, ଏ ଅଶୁଭ ଫଳକୁ ଦୂର କରିବା ଏବଂ ଶୁଭ ଫଳକୁ ପ୍ରାପ୍ତି କରିବା ନିମନ୍ତେ, ଦେବଗୁରୁ ବୃହସ୍ପତିଙ୍କୁ ପ୍ରସନ୍ନ କରିବା ନିମନ୍ତେ କ'ଣ ରହିବ ଶୁଭ ଅଶୁଭ ଯେଉଁ ପ୍ରଭାବ ରହିଛି ଆପଣଙ୍କର, କ'ଣ କରିବେ ତାର ଉପଚାର। ତେବେ ଆସନ୍ତୁ, ବୃହସ୍ପତିଙ୍କର ଅଶୁଭତ୍ୱ ଦୂର, ଶୁଭତ୍ୱ ଫଳ ପାଇବା ନିମନ୍ତେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ମହା ଉପାୟ। ପ୍ରତିଦିନ ସ୍ନାନ ପରେ, ପ୍ରତ୍ୟେକ ଦିନ ସ୍ନାନ ପରେ ମଥାରେ, ନାଭିରେ ଆପଣ କେଶର ତିଳକ ଲଗାନ୍ତୁ କିମ୍ବା ଖଣ୍ଡ ହଳଦୀକୁ ଆପଣ ଘୋରି ଦିଅନ୍ତୁ। ଖଣ୍ଡ ହଳଦୀ ଆପଣଙ୍କ ମଥାରେ, ଆପଣଙ୍କ ନାଭିରେ ଆପଣ ପ୍ରତ୍ୟେକ ଦିନ ଗାଧୋଇ ସାରିବା ପରେ ଲଗାନ୍ତୁ। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପ୍ରତି ଗୁରୁବାର ଦିନ କୌଣସି ମନ୍ଦିରକୁ ଯାଆନ୍ତୁ। ପ୍ରତ୍ୟେକ ଗୁରୁବାର ମନ୍ଦିରକୁ ଯାଆନ୍ତୁ। ମନ୍ଦିରରେ ଥିବା ପୁରୋହିତ ବା ବ୍ରାହ୍ମଣ ଦେବତାଙ୍କୁ ଆପଣ ବୁନ୍ଦି ଲଡ଼ୁ ଏବଂ ପାଚିଲା କଦଳୀ ତାଙ୍କୁ ଦାନ କରନ୍ତୁ, ତାଙ୍କ ଆଶୀର୍ବାଦ ନିଅନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ଯେକୌଣସି ମନ୍ଦିରକୁ ଆପଣ ଯାଆନ୍ତୁ, ବ୍ରାହ୍ମଣକୁ ସମ୍ମାନର ସହିତ କିଛି ବୁନ୍ଦି ଲଡ଼ୁ, ପାଚିଲା କଦଳୀ ତାଙ୍କୁ ଉପହାର ଦିଅନ୍ତୁ ଦାନ ସ୍ୱରୂପ। ତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କ ଆଶୀର୍ବାଦ ଗ୍ରହଣ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ସମ୍ମାନ ଦେଲେ, ତାଙ୍କ ଆଶୀର୍ବାଦ ପ୍ରାପ୍ତି ହେଲେ ଦେବଗୁରୁ ବୃହସ୍ପତି ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟକ ହେବେ। ତୃତୀୟ ଉପାୟଟି ରହିଛି ହଳଦୀ କପଡ଼ାରେ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କର ଚମତ୍କାରୀ ପ୍ରଭାବଶାଳୀ ମହା ଉପାୟ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ହଳଦୀ ରଙ୍ଗ କପଡ଼ାରେ ଆପଣ 3 ଖଣ୍ଡ ହଳଦୀ ରଙ୍ଗ କପଡ଼ା ନିଅନ୍ତୁ। ସାଲୁ କପଡ଼ା ମିଳିବ କିମ୍ବା ଯେକୌଣସି ହଳଦୀ ରଙ୍ଗର କପଡ଼ା ଆପଣ ନେବେ ଏବଂ ହଳଦୀ ରଙ୍ଗର କପଡ଼ାରେ 3 ଖଣ୍ଡ ଖଣ୍ଡ ହଳଦୀକୁ ଆପଣ ରଖିବେ ନିଜ ପାଖରେ ସଦାସର୍ବଦା। ଦେବଗୁରୁ ବୃହସ୍ପତିଙ୍କର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଖର୍ଚ୍ଚାନ୍ତ ପ୍ରତିକାର କରିବା ଅପେକ୍ଷା, କୌଣସି ପଥର ପିନ୍ଧିବା, ପୂଜା ପାଠ କରିବା ଏ ଅପେକ୍ଷା ଆପଣଙ୍କର ବୃହସ୍ପତି ପ୍ରସନ୍ନ ହେଉଥିବା ଏ ଛୋଟିଆ ଛୋଟିଆ ମହା ଉପାୟ ଗୁଡ଼ିକ ଯଦି ଆପଣ କରୁଛନ୍ତି, ନିଶ୍ଚିନ୍ତ ଭାବରେ ବୃହସ୍ପତିଙ୍କର ଅଶୁଭତ୍ୱ ଦୂରୀଭୂତ ହେବ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ବୃହସ୍ପତିଙ୍କ ଚଳନକୁ ନେଇ ଟେନସନ୍ ହେବା ଅପେକ୍ଷା ଏ ଉପାୟ ଗୁଡ଼ିକ ଆପଣ କରନ୍ତୁ, ବୃହସ୍ପତି ଆପଣଙ୍କର ସବୁ ଇଚ୍ଛାକୁ ପୂରଣ କରିବେ।